ଗ୍ରୀଷ୍ମ ଋତୁରେ ସ୍ୱାସ୍ଥ୍ୟ ସୁରକ୍ଷା, ତାପମାନ ବୃଦ୍ଧିରେ ନିଜକୁ କେମିତି ସୁରକ୍ଷିତ ରଖିବେ? ପଏଣ୍ଟ 1, ପ୍ରଚୁର ପାଣି ପିଅନ୍ତୁ। ଅତ୍ୟଧିକ ତାପମାନରେ ଶରୀର ଜଳଶୂନ୍ୟ ହୋଇପାରେ। ଏହି କାରଣରୁ ପ୍ରତିଦିନ 8-10 ଗ୍ଲାସ୍ ପାଣି ପିଅନ୍ତୁ। ନଡ଼ିଆ ପାଣି, ଲେମନ୍ ଜୁସ୍ ଓ ଘରୋଇ ପଦାର୍ଥ ଯେପରି ବେଲପଣା କିମ୍ବା ସରବତ ପିଅନ୍ତୁ। ପଏଣ୍ଟ 2, ସୂର୍ଯ୍ୟର ପ୍ରଭାବରୁ ରକ୍ଷା ପାଇଁ ଉଚିତ ପଦକ୍ଷେପ। ଅତ୍ୟଧିକ ତାପମାନ ଦିନ 10ଟା AM 4ଟା PM ମଧ୍ୟରେ ରହେ। ଏହି ସମୟରେ ବାହାରିବା ଏଡ଼ାନ୍ତୁ। ଯଦି ବାହାରିବା ଦରକାର ହୋଇଥାଏ, ତେବେ କ୍ୟାପ୍, ଗ୍ଲୋଭ୍ସ, କୋଟି ଅଥବା ହାତକୁ ମୁହଁ ଢାଙ୍କିବା ଉଚିତ। ପଏଣ୍ଟ 3, ହାଲୁକା ଏବଂ ଫାମ୍ପି କପଡ଼ା ପିନ୍ଧନ୍ତୁ। କପାସୀ କିମ୍ବା ହାଲୁକା ରଙ୍ଗର ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଉପଯୋଗୀ। ଗାଢ଼ ରଙ୍ଗର କପଡ଼ା ତାପ ଶୋଷିନିଏ, ଯାହା ଦେହରେ ଅତି ଉତ୍ତାପ ବଢ଼ାଇ ଦେଇପାରେ। ପଏଣ୍ଟ 4, ଲାଇଟ୍ ଆହାର ଏବଂ ଫଳ ଖାଆନ୍ତୁ। ଗ୍ରୀଷ୍ମ ଋତୁରେ ହାଲୁକା ଏବଂ ପଚାଉଥିବା ଆହାର ଖାଆନ୍ତୁ। ତରଭୁଜ, କଳା ଖରବୁଜା, କାକୁଡ଼ି, ଘିଆ ଇତ୍ୟାଦି ଶରୀରକୁ ଶୀତଳ ରଖିବାରେ ସାହାଯ୍ୟ କରେ। ତେଲିଆ ଓ ମସଲା ଖାଦ୍ୟ ଏଡ଼ାନ୍ତୁ। ପଏଣ୍ଟ 5, ରାତିରେ ଠିକ୍ ସମୟରେ ଘୁମନ୍ତୁ। ଶରୀର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ 6-8 ଘଣ୍ଟା ଘୁମ ଆବଶ୍ୟକ। ଅତ୍ୟଧିକ ତାପମାନ ଫଳରେ ଘୁମ ଅତ୍ୟବ୍ୟସ୍ତ ହୋଇପାରେ। ତେଣୁ ସନ୍ଧ୍ୟାରେ ହାଲୁକା ଆହାର ଏବଂ ହଳୁଦ ଦୁଧ ଘୁମିବା ଉପଯୋଗୀ। ପଏଣ୍ଟ 6, ଗ୍ରୀଷ୍ମର ଅସୁସ୍ଥତାରୁ ସତର୍କ ରୁହନ୍ତୁ ଏବଂ ଖାଦ୍ୟ ଦୂଷିତ ଏହି ସମୟରେ ବେଶୀ ଦେଖାଯାଏ। ଏଥିପାଇଁ ଶରୀରରେ ପାଣିର ଉପସ୍ଥିତ ରଖିବା, ସୁନ୍ଦର ଖାଦ୍ୟ ଆଶ୍ରୟ କରିବା, ନିୟମିତ ସ୍ନାନ କରିବା ଅତ୍ୟନ୍ତ ଦରକାର। ପଏଣ୍ଟ 7, ବାଚି ବାହାରିବା ଏବଂ ବିନୋଦ କରନ୍ତୁ। ଗ୍ରୀଷ୍ମ ଋତୁରେ ରାତ୍ରି ବିଶ୍ରାମ ଏବଂ ଥଣ୍ଡା ଜାଗାରେ ରହିବା ଉପଯୋଗୀ। ପର୍ଯ୍ୟଟନ କିମ୍ବା ମନୋରଞ୍ଜନ ପାଇଁ ଶୀତଳ ସ୍ଥାନଗୁଡ଼ିକ ଯେପରି ପାହାଡ଼ ଅଞ୍ଚଳ, ନଦୀ କିମ୍ବା ସମୁଦ୍ରକୂଳ ଏଡ଼ାନ୍ତୁ। ଉପସଂହାର, ଗ୍ରୀଷ୍ମ ଋତୁ ମଜା ଉପଭୋଗ କରିବା ସହ ତାପମାନର ପ୍ରଭାବ ଅଟକାଇବା ଅତ୍ୟାବଶ୍ୟକ। ଉପଯୁକ୍ତ ଟିପ୍ସ ଅନୁସରଣ କରି ଏହି ଋତୁ ଉପଭୋଗ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସୁରକ୍ଷିତ ରୁହନ୍ତୁ। ଯଦି ଏହି ଉପଦେଶ ଆପଣଙ୍କ ପାଇଁ ଭଲ ଉପଯୋଗୀ ଲାଗିବ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହିଭଳିଆ ଅଧିକ ଜାଣିବା ପାଇଁ ଆମ ସୂର୍ଯ୍ୟା ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯେଉଁଥିରେ କି ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଧନ୍ୟବାଦ।